ଗଜପତି ଜିଲ୍ଲାରେ ଭୀମ ଆର୍ମିର ଏଣ୍ଟ୍ରି। ଗଜପତି ଜିଲ୍ଲା ମୋହନା ବ୍ଲକରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଗଜପତି ଜିଲ୍ଲାରେ ଏକ ନୂତନ ସଂଗଠନର ଆବିର୍ଭାବ, ତାହା ସାରା ଗଜପତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ମୋହନା ବ୍ଲକ 39ଟି ପଞ୍ଚାୟତକୁ ନେଇ ଗଠିତ, ଯାହାକି ଏହି ବୈଠକ ବା ପ୍ରୋଗ୍ରାମରେ ପ୍ରତ୍ୟେକ ପଞ୍ଚାୟତର କିଛି ସଦସ୍ୟ ଏବଂ ଭୀମପ୍ରେମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଯାହାକି ରାଜ୍ୟ ପ୍ରଭାରୀ ନିହାର ରଞ୍ଜନ ସାମଲ, ରାଜ୍ୟ ସମ୍ପାଦକ ଜୀବନ ଭୋଇ, ରାଜ୍ୟ କୋଷାଧ୍ୟକ୍ଷ ଦୁଃଖୀ ଶ୍ୟାମ ବେହେରା ସହ ମୁଖ୍ୟ ଅତିଥି ନିତିନିଏଲ ମଣ୍ଡଳ, ମୁଖ୍ୟ ବକ୍ତା ଜୋନାତନ ଲିମା ସହ ବିପ୍ଳବୀ ନିରାକାର ଭାଇ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମର ଆୟୋଜକ ଜିଲ୍ଲା ପ୍ରେସିଡେଣ୍ଟ ସାଗର ବଳିୟାର ସିଂ ସହ ତାଙ୍କ ଟିମ୍ କରିଥିଲେ। ଏହି ବୈଠକକୁ ସାରା ଜିଲ୍ଲାରେ ଅତିଶୀଘ୍ର ଆଉ 6 ବ୍ଲକରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ଭାଇଚାରା ବନାଅ କାର୍ଯ୍ୟକ୍ରମ ହେବା ପାଇଁ ଏବଂ ବିଭିନ୍ନ ଅପ୍ରତିକାର କାର୍ଯ୍ୟକୁ ରୋକିବା ପାଇଁ ଶପଥ ପାଠ କରାଯାଇଥିଲା। ଏହି ପ୍ରୋଗ୍ରାମଟି ବହୁ ସାଜସଜାରେ ପରିଚାଳନା ହୋଇଥିଲା ଏବଂ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ସମାପ୍ତ କରାଗଲା। ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।